ଚେରେଚୁଆଁରୁ ସୁନାବେଡ଼ା ରାସ୍ତା ମରଣଯନ୍ତା। ବସ୍ ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ରାସ୍ତା ମରାମତି ପାଇଁ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କଲେ ଅଞ୍ଚଳବାସୀ।
ବସ୍ ନି ଚାଲବାର ଆଜ୍ଞା, କେତେ ଦିନ ହେଲା ନା, 8-9 ଦିନ ହେଲା ନା, ହଇରାଣ ଖୁବ୍ ହଉଛୁ ଆମେ ସୁନାବେଡ଼ା ବସ୍ ନେଇ ଯିବାର। କାଁ ହେଲା ଯେ ଏ ରୋଡ଼ ରାସ୍ତା ଲାଗି କି କାଁଟା ଯେ ଏଟା ପାଏନ୍ ସଦାବେଳେ ଜମିସେ ଆଜ୍ଞା, କାଦ ହଉଛେ, ହେଥିର୍ ଲାଗି କି କିଛି ଇଏ ନି ଆସବାର୍ ଗାଡ଼ି ସବ୍। ଇନୁ ଗୋଟେ ହେଲା ଗୁଦମା ସସେଙ୍ଗ ବାଟକି ବି ହେଲା, ଏଇଠି ଢଡ଼ା ନଲା ଅଛେ। ହଁ ସାର୍, ଆମର୍ ସୁନାବେଡ଼ା କାଁ ଯେ ବସ୍ ନି ଯିବାର ଯେ ଆମେ ଖୁବ୍ ହଇରାଣ ହଉଛୁଁ। ଆଗଲି ଆସୁଥିଲା ଯେ ମାନେ ସୁସ୍ତା ହଉଛନ୍, ଭାରି ହଇରାଣ ହଉଛୁଁ।
ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଉପତ୍ୟକାକୁ ବସ୍ ଚଳାଚଳ ବନ୍ଦ ଥିବା ଯୋଗୁଁ ସମ୍ପୂର୍ଣ୍ଣ ଆଦିବାସୀ ବହୁଳ ଏହି ଅଞ୍ଚଳର ଲୋକେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମୁଦ୍ର ଜଳପତନଠାରୁ ପ୍ରାୟ 3000 ଫୁଟ ଉଚ୍ଚତାରେ ରହିଛି ସୋସେଙ୍ଗ ଓ ସୁନାବେଡ଼ା ପଞ୍ଚାୟତ। ଉଭୟ ପଞ୍ଚାୟତର ଅନେକ ଗାଁର ଲୋକେ ନିଜର ବିଭିନ୍ନ କାର୍ଯ୍ୟ ସହ ବ୍ଲକ ଓ ଜିଲ୍ଲା ଚିକିତ୍ସାଳୟକୁ ସ୍ୱାସ୍ଥ୍ୟ ସେବା ପାଇଁ ଏକମାତ୍ର ମାଧ୍ୟମ ବସ୍ ଉପରେ ନିର୍ଭର କରିଥାନ୍ତି। ମାତ୍ର ଖାଲଖମାରେ ଭର୍ତ୍ତି ଏହି ମୁଖ୍ୟ ରାସ୍ତାଟି ବର୍ତ୍ତମାନର ବର୍ଷା ପାଇଁ ସମ୍ପୂର୍ଣ୍ଣ ମରଣଯନ୍ତା ପାଲଟି ଯାଇଛି, ଯାହା ଫଳରେ ବସ୍ ଚଳାଚଳ ବନ୍ଦ ହୋଇଯିବା ସହ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷେ ପାହାଡ଼ିଆ ରାସ୍ତାରେ ବସ୍ ଭଡ଼ା ଦେଇ ଯିବା ଆସିବା ଗରିବ ଆଦିବାସୀ ଲୋକଙ୍କ ପାଇଁ କଷ୍ଟକର ହେଉଥିବା ବେଳେ ଜରୁରୀ କାର୍ଯ୍ୟ ପାଇଁ ଭଡ଼ା ଗାଡ଼ିରେ ଯିବା ଆସିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଆଉ କିଛି ଦିନ ପରେ ଅଞ୍ଚଳର ପ୍ରତ୍ୟକ୍ଷ ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କ ଯାତ୍ରା ହେବ। ଏଥିପାଇଁ ପ୍ରବଳ ଜନସମାଗମ ହେବା ସହ ବହୁ ସଂଖ୍ୟାର ଗାଡ଼ି ମଟର ଚଳାଚଳ କରିବ। ଏଣୁ ଚେରଚୁଆଁ ଠାରୁ ସୁନାବେଡ଼ା ପର୍ଯ୍ୟନ୍ତ ମରଣଯନ୍ତା ରାସ୍ତାକୁ ତୁରନ୍ତ ମରାମତି ପାଇଁ ଅଞ୍ଚଳବାସୀ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରାଇଛନ୍ତି। ନୂଆପଡ଼ାରୁ ଲୋକନାଥ ମହାପାତ୍ରଙ୍କ report, Press News.
Report, Press News. ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।